ମଣିଷର ପୂଜା ଯେତେବେଳେ ବେଳ ଖରାପ ଥିବ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଆଜି ଗୋଟେ ଆକ୍ସିଡେଣ୍ଟ ହେଇଗଲା, ବେଶୀ ବଡ଼ ଆକ୍ସିଡେଣ୍ଟ ନୁହଁ, କିନ୍ତୁ ଛୋଟ ଆକ୍ସିଡେଣ୍ଟ। କିନ୍ତୁ ତା ଦେହରେ ଭାଇର ହାତ ପୁରା ଦେଖ, ଇଏ ପୁରା ମାଡ଼ ହେଇଯାଇଛି ପୁରା। ହାତଟାକୁ ମୁଁ ମାନେ କ'ଣ କହିଲ ସିଧା କରିପାରୁନି। ଆଉ ଟିକେ ଖାଲି ଇଏ ବେଟାଡିନ୍ ଟିକେ ଲଗେଇ ଦେଇଛି। ମୁଁ ଯାଉଛି ଗୋଟେ ଇଞ୍ଜେକ୍ସନଟେ ନେବି। ଆଉ ଏମିତି ଆକ୍ସିଡେଣ୍ଟ ହେଲା, ମୋ ଫୋନ୍ଟା ବି ପଳେଇଲା ରେ। ମୋ 12ଟା ଯେଉଁ ଥିଲା ନା, ମାନେ ଏତେ ପ୍ୟାର ସେ ରଖିଥିଲି ଯେଉଁ ଫୋନ୍ଟା ମୁଁ, ସିଏ ବି ଦେଖ, ତା କାଚ ଦେଖ କେମିତି ହେଇଛି ପଛ ପୁରା। ଏଇଟା ଦେଖାଯାଉଛି ନାହିଁ କ୍ୟାମେରାରେ ଭଲସେ, ଏଇ କାଚ ପୁରା ପଳେଇଛି, ପୁରା ଗଲା ମୋର। ମାଡ଼ ହେଇଗଲା ନା, ଗାଡ଼ି ସ୍କେଟ୍ କରିଗଲା ଚକା, ହାତ ମାଡ଼ ହେଇଛି ନା, ହାତ ପୁରା ଭୟଙ୍କର ପେନ୍ ହେଉଛି ପୁରା, ଏଇଟା ପୁରା ଗଳି ଯାଇଛି ପୁରା।
ଶୀତ ଦିନରେ ଅଧିକା ପେନ୍
ଶୀତ ଦିନଟା ନା ଅଧିକା ଲାଗୁଛି, ମାନେ ଖରା ଦିନ ଗୋଟେ ପ୍ରକାର ଆଡ଼ଜଷ୍ଟମେଣ୍ଟ ହେଇଯିବ, କିନ୍ତୁ ଶୀତ ଦିନ ନା ସେ କଷ୍ଟ। ଶୀତ ଦିନ ଯେଉଁମାନେ ସବୁ ପଡ଼ିଥିବେ ଭାଇ, ସେ ଜାଣିଥିବେ ସେ କଷ୍ଟଟା କେମିତି। ଟିକେ ବାଜିଗଲେ ନା ଆମ ଜୀବନ ଛାଡ଼ିଗଲା ଭଳିଆ ଲାଗିବ। ତ ଯାଉଛି ଏଇନା ଇଞ୍ଜେକ୍ସନ୍ ଗୋଟେ ନେଇଯିବି ଆଉ ପେନ୍ କିଲର୍ ଟ୍ୟାବଲେଟ୍ ନେଇ ଆସିବି। ଆଉ ଏଇନା ବର୍ତ୍ତମାନ ମୁଁ ଅଛି ଆଦି ଘରେ ଅଛି। ଏଇଠି ସେ ତାର ହେଲମେଟ୍ ଫେଲମେଟ୍ ପିନ୍ଧୁଛି।
ଜୟ ହନୁମାନ ଜ୍ଞାନ ଗୁଣ ସାଗର।
ଆଉ ଗାଡ଼ି ତ ମୁଁ କାର୍ ତ ମାନେ ଚଲେଇ ପାରୁନି, ସେଥିପାଇଁ କାର୍ ଆଣିନି, ସ୍କୁଟିରେ ହିଁ ପଳେଇ, ତା ସ୍କୁଟିରେ ପଳେଇ ଆସିଛି। ଚାଲ ଯିବା, ଯାଇକିନା ଇଞ୍ଜେକ୍ସନ୍ଟା ଟିକେ ନେଇଯିବା ମେଡ଼ିସିନ ଷ୍ଟୋରରୁ। ଦେହଟା ଏକରେ ଭଲ ନଥିଲା ତାର, ତ ମେଡ଼ିସିନ ପତ୍ର ଖାଇଲା ପରଠୁ ଟିକେ ଠିକ୍ ଅଛି।
ଏ ଭାଇ, ଏଇଟା ନେଇକି ପଳେଇବା କି? ଏଇ ଏଇଟା ନେଇଯିବା, ମ୍ୟାଗି ଫ୍ୟାଗି ବନେଇବା।
ସେଇଟା କ'ଣ?
ଗ୍ୟାସଟା ବା।
ଆରେ ଶୁଣ, ଛୋଟ ଗ୍ୟାସଟା ନା?
ହଁ, ଚାର୍ଜରେ ନୁହଁ, ଏଇଠି ବା ଥୁଆ ହେଇଛି, ଏଇଠି ଥୁଆ ହେଇଛି ଗ୍ୟାସ୍ ପୁରା ସବୁ ଅଛି।
ଏ କ'ଣ ଗ୍ୟାସ୍ ଚାର୍ଜରେ ଚାଲିବ ନା କ'ଣ? ଗ୍ୟାସ୍ ପଶିବ ନା?
ଦେଖ, ଗୋଟେ ଜିନିଷ ଦେଖ, ଦେଖ ଦେଖ, ଏଇଟା ଗଲା।
ହୁଁ।
ହେଲା, ର ର, ତା ଲକ୍ଟା, ତା ଲକ୍ଟା
ମାନେ କ'ଣ ଏଇଟା ଗ୍ୟାସଟା ପଶିବ? ଓହୋ,
ଏଇଠି, ତା ଲକ୍ଟାକୁ ଟିକେ ଏମିତି କରିକି ସିଧା କରି।
ଏଇଟା କିଏ ଆଣିଥିଲା?
ଭାଇ ନେଇକି ଯାଇନା ଦଶୋଇ
ଭୋଜି ଭାତ କରିବା, ମ୍ୟାଗି ଫ୍ୟାଗି କରିବା ପାଇଁ ନା କ'ଣ, ନା ଅଫିସରେ?
ଯୁଆଡ଼େ ଯାଆନ୍ତି ଟ୍ରିପ୍ରେ ରାତିରେ।
ହଁ, ଏତିକି ଟିକେ ହେଇଯାଏ, ଏତିକି ଟିକେ ହେଇଯାଏ।
ଆଁ ଏ ବାପରେ, କି ଥଣ୍ଡା ଦେଖିଲ ସେଇ, ଖାଲି ଦେଖ।
ହୁଁ।
ହେଲା, ଲଗେଇ ଦେଇକି ତାକୁ ଦବୁ, ସେ ଆରାମସେ ଶୋଇ ଶୋଇ ବାହାରିଲା, ତାକୁ କ'ଣ କରିବୁ, ମେଲେଇ ଦେବୁ ତାପରେ।
ତ ୟା ପାଇଁ ଗୋଟେ ଛୋଟ କଡ଼ା ଦରକାର ନା?
କିଛି ନାହିଁ, ଯେଡ଼େ ବଡ଼ କଡ଼ା ବସା ହବ।
ଆଉ ସେ ବସିଯିବ।
ଏଇ ବା ଯେଡ଼େ ବଡ଼ କଡ଼ା ବସୁଛି, ବସଉନୁ। ରେଡ଼ି, ଏଇଟା ନେଇଯା,
ଆଚ୍ଛା, ଏଇଟା ଭଲ ସିଷ୍ଟମଟା। ଏଇଟା ଆମେ ଯେତେବେଳେ ଟ୍ରିପ୍ରେ ଯିବା କୁଆଡ଼େ, ଏଇଟାକୁ ନେଇଯିବା।
ଟ୍ରିପ୍ ଯିବା, ଏଇଟା ନେଇଗଲେ ମ୍ୟାଗି ଫ୍ୟାଗି କରି ଖାଇବା। ତୋ ତ ମ୍ୟାଗି ଭଲ।
ମ୍ୟାଗିଟା ତ ମୋର ଫେଭରେଟ୍, ଆଉ ଏଇଟା ନେଲେ କାମ ହେବ। ଆଉ କ'ଣ ୟାର କ'ଣ ଏଇଟା କିଣା ହେଉଥିବ ନା, ଗ୍ୟାସଟା କିଣା ହେଉଥିବ ନା?
କଡ଼େଇ ଗୋଟେ, ଏଇ ଗୋଟେ ରେଡ଼ି କରି ନେଇଯିବା। ଗ୍ୟାସଟା କିଣିବାକୁ ପଡ଼ିବ, ଗ୍ୟାସଟା କିଣିବାକୁ ପଡ଼ିବ।
ଆଚ୍ଛା, ପ୍ରୋ ଫ୍ଲେମ୍ ଗୋଦରେଜର ନା?
ଏଇପଟେ ନିଆଁ ତାର ବାହାରେ ଗ୍ୟାସଟା ହେଲା। ହଁ,
ଭଲ ଅଛି ତ। କେତେ ଟଙ୍କା କ'ଣ ପଡ଼ିଥିଲା? 10,000 ପଚାରିବୁ।
ଏଇଟା କେତେ କେଜାଣି କେତେ କ'ଣ ପଡ଼ିଥିଲା, 10 କହିଥିଲି।
ହଁ ମ, ଏଇ ତ ଘରେ ଥୁଆ ଅଛି, ନେଇ ପଳେଇବା।
ଆମର ନେଇଆଇଲେ ଗାଡ଼ି ଭିତରେ ରଖିଦେବା, ଯୁଆଡ଼େ ଯିଏ ଯୋଉଠି ଇଚ୍ଛା ହବ ଏଇଠି ବନେଇବ, ଖାଇବ, ଚାଲିବ।
ଆଉ ଭଲ ଜିନିଷଟା ଭାଇ କିଣିକି ରଖିଛି। ଆଉ
ହଁ ବା,
ଠିକ୍, ଆଉ ଯିବା, ଇଞ୍ଜେକ୍ସନଟା ନେଇଯିବା ଯାଇକି।
ବଢ଼ିଆ ଲାଗିଲା। ମୁଁ ଦେଖୁଥିଲି, ଟ୍ରାଏ କରିଥିଲି, ଜଳୁଛି ବି ବଢ଼ିଆ ଭାବରେ ଦୂର ଦୂର।
ହୁଁ। ଭାଇ,
ଏ କ'ଣ ନବ ସେଠି?
ପୁରା ସିଧା କରିହଉନି ବା, ମାଡ଼ ହେଇଯାଇଛି ନା ଏଇ ଜାଗାଟା ନା, ମୋ ହାତଟା ସିଧା କରିପାରୁନି।
ଶୁଣ ଶୁଣ ଶୁଣ, ତାକୁ କହିଦେଇକି ପେନ୍ କିଲର ଗୋଟେ ନେଇଯାଅ, ଗୋଟେ ପେନ୍ କିଲର ଦେଇଦେବ।
ଗୋଟେ ଇଞ୍ଜେକ୍ସନ ଭାଇ ନେବ, ଫଙ୍କସନ୍ କରିପାରୁନି ଭାଇ। ଶୀତ ଦିନେ ଯୋଉ କଷ୍ଟ।
ଦେଖିବା ତ ଭାଇ, ବିନ୍ଧା।
ହଁ, ଟିଟି ନେଇଯିବି ଗୋଟେ। ବସ ଏଇଠି।
ଏ ହାତରେ ନବ ନା ଭାଇ, ପିଚାରେ।
ଏଇଠି ଲାଗିବ ବା ଇଞ୍ଜେକ୍ସନଟା।
ହଁ, ବଳେ ଏପଟ ଡାଉନ୍ ହବନି।
ଆମ ଏଇଟା ଟେକିଦବା,
କେତେ ଟେକିବ? ଆଁ,
ଟେକିବ।
ହଁ, ରେଡ଼ି। ଏଇ ଜାଗାରେ ଦିଆଯାଏ, ଏଇ ଜାଗାରେ ଦିଆଯାଏ, ଏଇଠି। ହଁ, ଥାଉ ସେମିତି।
ଭାଇରେ, ଶୀତ ଦିନେ ଗାଡ଼ି ଫାଡ଼ି ଧୀରେ ଚଲେଇବ ରେ। ଶୀତ ଦିନେ କ'ଣ ସବୁବେଳେ ଗାଡ଼ି ଫାଡ଼ି ଧୀରେ ଚଲେଇବ ଭାଇ। ମୁଁ ଏ ସ୍କୁଟି ବାହାର କରିନଥିଲି, ସ୍କୁଟିଟା ଆଜି କୋଉ ମେଳାରେ ବାହାର କରିଥିଲି, ବାଲି ଥିଲା, ସ୍କେଟ୍ ହେଇଗଲା ପୁରା। ମୋରି ଘର ପାଖ ବାଲିରେ, ସେ ଯୋଉ ବାଲି ଯୋଉ ପୋଡ଼ା ହେଇନି ସେ
ହଁ,
ଭାଇ। ଲାଜ କରୁଛି।
ଆଉ ଟେକି ହବନି,
ଏଇଠି ଲାଗିବ ନା?
ସଇଲା ରେ।
ମାମୁଁ ଘରକୁ ଅନେଇଥିଲ?
ସେ କାଇଁ ହର୍ଲିକ୍ସ ବୋତଲଟା ନେଇ ପଳେଇଲାଣି ହର୍ଲିକ୍ସ ପିଇବ।
ହେଇଗଲା। ଏଇଠିକି ଆସ, ଏଇଠିକି, ଏପଟେ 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 ଦୌଡ଼ିଲା ଉଠୁ। ଏଇଠିକି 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 ଏଇଠିକି।
ସେ ଲୁଚିଗଲାଣି, ସେ ଡରିକି ସେ ଲୁଚିଗଲାଣି। ଟିଟି ନେଇଗଲେ ଆଉ ମେଡିସିନ ପେନକିଲର ଦେଇ ଦେଇଛନ୍ତି 2 ଦିନ ପାଇଁ। ଖାଇସାରିଲା ପରେ ନା ଭାଇ।
ଯିବା।
ଚାଲ।
ତ ଚାଲ ଯିବା ଘରକୁ। ଘରକୁ ନ ତ ଆଗ ଖାଇଦେବା ଟିକେ, କଣ ଖାଇ ଖାଇବା ପିଇବା କରିଦେଇ ବାହାରିଯିବା।
ହଁ, ଟିକେ କଣ ଖାଇଦବା ନା। ବାଏ। ସେ କ୍ୟାମେରା ଦେଖିଲା ବେଳେ ସେ ଦୌଡୁଛି।
ଏଇଠିକି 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 ଏଇଠି, ତାକୁ ନେଇକି ଆସ ଏଇଠି।
ଏଠିକି ଆସ, ଏଠିକି ଆସ। ଗଡ଼ି ପଡ଼ିବ ରେ ସେ। ଏ ପଡ଼ିଯିବ ରେ, ପଡ଼ିଯିବ ରେ, ପଡ଼ିଯିବ ରେ।
ହଁ, ଏଇଟା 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 ଏଇଟା।
ଏଇ, Happy new year.
Tata କରିଦିଅ, ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ, ଟାଟା।
ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ। ହଁ,
ଏ ଦିଦି,
କଣ ନାଁ ତାର? ରିଦ୍ଧି। ରିଦ୍ଧି ବହୁତ ସୁନ୍ଦର ନାଁଟା।
ରିଦ୍ଧି ରିଦ୍ଧି ରିଦ୍ଧି, ଖୁସି ହେଇଯାଉଛି କ୍ୟାମେରା ଦେଖି।
ଛୋଟ ପିଲାଙ୍କର ଭଲ ପାଇବା ଟିକେ ଅଲଗା ପ୍ରକାର ଟିକେ। ଛୋଟ ଛୋଟ ଛୁଆ ନା କ୍ୟୁଟ୍ ଲାଗନ୍ତି।
ସେ ଛୁଆଟା ମଜା କଲା, ହାତ ଫାତ ଦୋହଲେଇ ଦେଲାଣି।
ହଁ, ଛୋଟବେଳେ ଦରଜ ହୁଏ, ଦରଜ ଫରଜ ହଉନି।
ନାଇଁ ନାଇଁ, ମାମୁଁ ଘରକୁ ଅନେଇଥିଲ ତ?
ମାମୁଁ ଘରକୁ ଅନେଇଦେଲି ତ ସେଇଥିପାଇଁ ଇଞ୍ଜେକ୍ସନଟା ଦେଲେ, ଦରଜ ହେଲାନି। ଆଉ ଯୋଉଟା ପଛପଟେ ଯୋଉଟା ଦିଅନ୍ତି, ସ୍କୁଟିରେ ଟିକେ ବୁଲା ଟିକେ ଟିକେ ହାଲକା ହାଲକା ଶୀତ ଲାଗୁଛି।
ମୁଁ 700 ଟଙ୍କା ଦଉନି।
ଏଇ ତ ଶୀତ ଦିନ ସରିବ, ଖରା ଦିନ ଆସିବ। ଆଉ ବୁଲାବୁଲି କଲା ଭିତରେ ଦେବା ବାବୁ ଆସିକି ପହଞ୍ଚିଗଲା, ଜ୍ୟାକେଟ ଫ୍ୟାକେଟ ମାରିକି ପହଞ୍ଚିଗଲେ। ଆମେ ବର୍ତ୍ତମାନ ଯାଉଛୁ ଗୋଟେ ଲୋକକୁ ଦେଖା କରିବା ପାଇଁ।
ଜୟ ଶ୍ରୀରାମ।
ଟିକେ ଆମର ଛୋଟ କାମଟା ଅଛି, ସେ କାମଟା ଟିକେ ସାରିଦେବା, କାହିଁକିନା 29 ପରଠାରୁ ତମେମାନେ ଯେଉଁ ବ୍ଲଗ୍ ଦେଖିବ ସେଇଟା ବହୁତ ହେଭି ବ୍ଲଗ୍ସ ଆସିବ, ବହୁତ ମଜା ଆସିବ ଆପଣମାନଙ୍କୁ, ବହୁତ ମଜା ଆସିବ ଯେଉଁ ବ୍ଲଗ୍ସ ଗୁଡ଼ାକ ଆସିବ। ସେଥିପାଇଁ ଟିକେ ପ୍ଲାନ୍ ଆଉଟ୍ ଟିକେ ଚାଲିଛି, କେଉଁ ଜାଗାକୁ ଯାଉଛୁ, କ'ଣ କରୁଛୁ। ଆମେ ଗୋଟେ ବହୁତ ହି ବଢ଼ିଆ ଜାଗାକୁ ଯାଉଛୁ। ନିହାତି ସେ ବ୍ଲଗ୍ସ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗିବ। 7-8 ଦିନ ଟ୍ରିପ୍ ଆମର। ତ ଓଡ଼ିଶା ବାହାରୁ ଯାଉଛୁ, ଟିକେ ଦୂରକୁ ଯାଉଛୁ ଟିକେ। ସମସ୍ତେ ଯାଉଛୁ, ପୂଜା, ମୁଁ, ଝିଅ, ଆଦି, ଦେବା, ଆମେ ସମସ୍ତେ ଯାଉଛୁ। ତ ଆପଣମାନଙ୍କୁ ନିହାତି ଟ୍ରିପ୍ଟା ଭଲ ଲାଗିବ।
ମୁଁ ଏଇଠି ଅଛି, ମୁଁ ଏଇଠି ଅଛି।
ତ ମ୍ୟାଡ଼ାମଙ୍କର ଦେହ ଭଲ ନାହିଁ, କିନ୍ତୁ ମ୍ୟାଡ଼ାମ କହିଲେ ଘରକୁ ଆସିଲା ବେଳକୁ ଷ୍ଟ୍ରବେରୀ ମ୍ୟାଜିକ୍ର ଫ୍ୟାମିଲି ପ୍ୟାକ୍ଟା ନେଇକି ଆସିବା ପାଇଁ ଆଇସ୍କ୍ରିମ୍। ମୁଣ୍ଡ ବିନ୍ଧୁଛି କିନ୍ତୁ ଆଇସ୍କ୍ରିମ୍ ଖାଇବ ମ୍ୟାଡ଼ାମ। ସେଥିପାଇଁ ରିଲାଏନ୍ସ ଆସିଛି। ରିଲାଏନ୍ସରେ ଆଉ ଗୋଟେ ଜାଗାରେ ପଚାରିଲି, ସେଇଟା ଅମୁଲ ଦହି ଖାଲି ଥିଲା, ସେଇଟା ନଥିଲା। ସେଥିପାଇଁ ରିଲାଏନ୍ସ ଆସିଛୁ, ରିଲାଏନ୍ସରେ ମିଳିଯିବ ତ। ସେଦିନ ଆସିଥିଲା, ରିଲାଏନ୍ସରୁ ନେଇଥିଲା, ତ ରିଲାଏନ୍ସରେ ମିଳିଯିବ ବୋଧେ। ଷ୍ଟ୍ରବେରୀ ମ୍ୟାଜିକ୍,
ଫ୍ୟାମିଲି ପ୍ୟାକ୍
strawberry cross ଅଛି ଏଇଟା। ଏଠି ତ ଗୋଟେ ଅଛି ଷ୍ଟ୍ରବେରୀ କ୍ରସ୍ ଅଛି,
କ'ଣ ବାପା କୋଉଟା କହୁଥିଲ?
ଷ୍ଟ୍ରବେରୀ ମ୍ୟାଜିକ୍ଟା। ତ ଫ୍ୟାମିଲି ମିଳିଗଲା ଯାହା ହଉ ଷ୍ଟ୍ରବେରୀ ମ୍ୟାଜିକ୍। ତ ଏଇ ଗୋଟେ ନେଇଯିବା। ଆଉ କ'ଣ ମଶା ଧୂପ, ମଶା ଧୂପଟା ଦେଖ ନା, ମଶା ଧୂପ ଗୋଟେ ନେଇକିନା ଯିବା। ଘରେ ମଶା ହଉଛନ୍ତି ନା, ମଶା ଧୂପ କହିଲେ ଗୋଟେ ମଶା ଧୂପ ନେଇକିନା ଯିବା। ଯାହା ଘର ପାଖରେ ରିଲାଏନ୍ସଟା ଅଛି ବୋଲିକିନା ଏଠି ମିଳିଯାଉଛି ଜିନିଷ ଗୁଡ଼ା ସବୁ। ଭାଇ ନା ବହୁତ ରେସ୍ପନ୍ସିବଲ୍ ହେଇଗଲାଣି, ସବୁ ଜିନିଷ ମନ କରିକି ନେଇକି ଯାଉଛି। ତମମାନେ ଯେତେବେଳେ ବାହାସାହା ହବ, ସେତେବେଳେ ଏଇଭଳିଆ ରେସ୍ପନ୍ସିବିଲିଟି ଆସିଯିବ ମୁଣ୍ଡ ଉପରେ। ଆରେ କ'ଣ ତୁ ପୁରା ଟୋଟାଲ ଅଧା ରିଲାଏନ୍ସ ବୁଲିଗଲୁଣି, ଏପଟେ ସେପଟେ ଘେରା ମାରୁଛୁ, ଠ ମାରି ସାରିଲାଣି ରିଲାଏନ୍ସର ପୁରା। ମଶା ଧୂପଟା କୋଉଠି ଥିବ? ସବୁ ଜିନିଷ ଏଇଠି ଅଛି। ଭାଇ, ମଶା ଧୂପଟା କୁଆଡ଼େ? ଖାଲି ଲିକ୍ୱିଡ଼ ହବ? ଲିକ୍ୱିଡ଼ଟା ପଚାରିଦେବା, ଲିକ୍ୱିଡ଼ ହବ କହୁଛନ୍ତି, ଧୂପ ତ ନାହିଁ, ଲିକ୍ୱିଡ଼ ହବ। ପଚାରିଦେ, ଲିକ୍ୱିଡ଼ଟା ନେବେ ନା। ଆରେ ସେ ଖାଲି କହିଲେ କି ଲିକ୍ୱିଡ଼ ହବ, ପଚାରିଦିଏ ରହ। ତ ଆମର ଆଇସ୍କ୍ରିମ୍ ହେଇଗଲା। ତ ସେ କହିଲେ କି ନାଇଁ, ଲିକ୍ୱିଡ଼ ଆଣନି, ପାନ ଦୋକାନରୁ ମିଳିଯିବ ତ ମଶା ଧୂପ, ମଶା ଧୂପ ନେଇକିନା ଆସ। ମଶା ଯୋଉ ରୁମ୍ରେ ହଉଛନ୍ତି, ମଶା ଧୂପ ନେଇକିନା ନଗଲେ ମଶା ରାତିରେ କାମୁଡ଼େ ମୋ ଗୋଡ଼ ପୁରା ନାଲି କରିଦେଇଛନ୍ତି,
ଭାଇ, ମୋଦି ଆସିବ ବୋଲି ଦୋକାନ, ମୋଦି ଆସିବ ବୋଲି ଦୋକାନ ଦେଖିଲୁ ନାଇଁ ରେ।
ମାଙ୍କଡ଼ ଗାଣ୍ଡି ଭଳିଆ କରିଦେଇଛନ୍ତି ମୋ ଗୋଡ଼ ଗୁଡ଼ାକୁ। ହଁ, ଆମ ଘର ପାଖରେ ନୂଆ ଗୋଟେ କ'ଣ ବନେଇ ଦେଲେଣି ଏଟାକୁ କ'ଣ କରିଛନ୍ତି, ଫାଲକନ୍। ତ ଆମ ଘର ପାଖରେ ନଜାରା କିଛି ଏମିତି ଚେଞ୍ଜ ହେଇଯାଇଛି ପୁରା। ଆଉ ଆରେ ସେଠି କ'ଣ ପାଣି ଉଠିଲାଣି।
ଏପଟେ ଲାଇଟ୍ ଫାଇଟ୍ ଦେଇକି ସାରିଲେଣି ଭାଇ। ଏ ଶଳା ତିରିଶ ସବୁ ପଳେଇ।
ପୁରୀ ବାଇପାସ୍ ପୁରା ହାଇଲାଇଟ୍।
ନା ନା ନା, ଏଇ ଯୋଉ ହାଇଦ୍ରାବାଦ, ବାଙ୍ଗାଲୋର, ମୁମ୍ବାଇରେ ସବୁ ଆଇଛନ୍ତି ଦେଖିବାକୁ।
ଓହୋ, ଗାଡ଼ି ଲଗେଇ ଦେଖୁଛନ୍ତି ସବୁ ନା କ'ଣ? କଣ କହିଲୁ?
ମୁଁ କହିଲି ହାତଟା ଦେଖାଅ। କାହା ପାଇଁ ହାତ କାଟିଛ?
ସକାଳେ ଦେଇ ଜାଣିପାରିଲୁନି ବୋଧେ ଆକ୍ସିଡେଣ୍ଟ ହେଲା।
କାହା ପାଇଁ ହାତଟା କାଟିଛ କଣ ପାଇଁ? ବାହାସାହା ହେଲଣି।
ହାତ କାଟି ରକ୍ତରେ ଲେଖିଛି ତା ନାଁ।
ମଏନା ମଏନା ମଏନା।
ଚାଲ ଖାଇବ, ଚାଲ ଖାଇବ, ଶୋଇବ।
ଭାଇ, ଗୋଟେ ସ୍ୱାମୀଟାର ଗୋଟେ ହାତରେ ଆଜି ଏତେ ଜୋରେ ଆଘାତ ହେଇଛି, ତ ଛାତି ଭିତରୁ କଲିଜାଟା ବାହାରି ଆସିବା କଥା।
କଣ ହବ, କଣ ହବନି? ମୋ ଫୁସଫୁସ ବାହାରି ଯାଇଛି।
ହୃତ୍ପିଣ୍ଡ ବାହାରି ଯାଇଥିବ ନା। ଆସ। ଏଇରେ।
ଦେହ ଭଲ ନାହିଁ କି? ଆସୁନ ଖାଇବ।
ହାତଟା ପେନ୍ ହେଉଛି ଜୋରେ, ମୁଁ ସିଧା କରିପାରୁନି।
ତ ହବ। ଖାଇସାର, ଆଉ ସେ ଅଏଣ୍ଟମେଣ୍ଟ ଟିକେ ଲଗେଇଦେବ ଆଉ।
ଇଞ୍ଜେକ୍ସନ୍ ନେଲି ପରା, ଆଉ ସେ ମେଡ଼ିସିନ ପେନ୍ କିଲର୍ ଆଣିଛି। ଏ ହେ, ପେନ୍ କିଲର୍ କୋଉଠି ପଡ଼ିଗଲା ବୋଧେ।
ସେପଟ ପକେଟରେ ଦେଇଦିଅ।
ତ ପକେଟରେ 10 ଟଙ୍କା ବି ରଖେଇଦଉନି ରେ, 10 ଟଙ୍କା ହିଁ କାଢ଼ି ନେଇ ପଳଉଛି।
ଆରେ କାଢ଼ିଲି କଣ, ତମେ ପଡ଼ି ପଡ଼ି ଯିବ ସେଥିପାଇଁ।
ଓହୋ, ଏତେ କେୟାର।
ଏଇଠି ଥୋଇଛି, ତମକୁ ଦରକାର ହେଲେ ସେ।
ହେ, 20 10 30 ଟଙ୍କା ନା, 30 ଟଙ୍କା ହଉଥିଲା। ସକାଳ ମନ୍ଦିର ଗଲେ ନେଇଯିବ ଆଉ।
ଏଇଟା ବି ଆଣିବି।
ଠିକ୍।
ଏଇଟା କ'ଣ?
ମସଲା ଧୂପଟା ଆଣିକି ସେଇଠି ଥୋଇ ଦେଇଛି ହେଲା।
ହଉ ଆସ, ଖାଇବାକୁ ଦେବି ମୁଁ।
ନା, ମୁଁ ଶୋଇପଡ଼େ, ଭଲ ଲାଗୁନି ଦେହଟା, ମୁଁ ଶୋଇବି।
କହିଲେ ଖାଇବ ବୋଲି।
ଆଇସ୍କ୍ରିମ୍ ଆଣିଛି, ଖାଇ ପିଇ ତମେ ଶୁଅ, ମୁଁ ଶୋଇଛି।
ଆସ, ଗୋଟେ ରୁଟି ଆଣିବି।
ଗୋଟେ ରୁଟି ଆଣେ। ତିନିଟା ରୁଟି ଦିଅନ୍ତିନି। ଆମ ସବସ୍କ୍ରାଇବର କିଏ ଜଣେ ଭଉଣୀ ଜଣେ କି ଭାଇ ଜଣେ ଲେଖିଥିଲେ କି ତିନିଟା ରୁଟି ଦିଅନ୍ତିନି, ଭଲ ନୁହଁ।
ଗୋଟେ ଆଣିବି ତ।
ହଁ, ଗୋଟେ ଦେ। ଆରେ ମୋର କ'ଣ କହିଲ ଫ୍ୟାମିଲି, ମୋ ଆଇଫୋନ୍ରେ ମୁଁ ଗୋଟେ ରିଲ୍ ଦେଖିଲି ଗୋଟେ, ସେ ଶିବମ କରିକିନା ଗୋଟେ ରିଲ୍ସ ବନାନ୍ତି ଯେ, ତ କ୍ୟାମେରା ସେଟିଂ ଟିକେ ଚେଞ୍ଜ କଲି। ମୁଁ ଟିକେ ଦେଖୁଥିଲି କିଛି ଚେଞ୍ଜେସ୍ ଆସିଲା ନା ନାହିଁ। ଇଏ କହୁଛି କିଛି ଚେଞ୍ଜେସ୍ ଆସିନି। ଆସିନି ତ ଆସିନି, ଆଉ କ'ଣ।
ତମ ମୁହଁ ଲାଗୁଥିବ, ମୋ ମତେ ଯୋଉଟା ସେଇଟା।
ଭଗବାନ ଯେମିତି ମୁହଁ ବନେଇଛନ୍ତି ନା, କ'ଣ କରିବ ଭାଇ।
ଆରେ ହେ, ମୋ କହିବା କଥାଟା ସେଇଟା ନଥିଲା। ମୋ କହିବା କଥାଟା ଏଇଆ କି ମୁଁ ତ ଯେମିତି ଦେଖାଉଥିଲି ସେମିତି କାଇଁ ଆଉ ଟିକେ ଗୋରା ଦେଖାନ୍ତା।
ଭଗବାନ ତୋତେ ତ ଗୋରି କରି ଜନ୍ମ କରୁଛନ୍ତି, ଆଉ କେତେ ଗୋରି ହବୁ ବେ?
ଏ ଗୋଟେ ଅଦ୍ଭୁତ।
ଭାବୁଛି ଯଦି ଆଇଫୋନରେ ଫିଲ୍ଟର ନଥାନ୍ତା ତାହେଲେ ଝିଅମାନଙ୍କର ଅବସ୍ଥା କ'ଣ ହେଇଥାନ୍ତା। ମୁଁ ବି ଫିଲ୍ଟର ୟୁଜ୍ କରିଦିଏ।
ହଁ, ତାହେଲେ ତମେ କଣ ପାଇଁ କହୁଛ? ତମେ ବି ତ ୟୁଜ୍ କରୁଛ। କଣ?
ଠିକ୍।
ନା, ମୁଣ୍ଡ ବୁଲେଇ ଅଛି ନା, ଦେହ ଭଲ ନାହିଁ ଟିକେ, ବିପି ଲୋ ହେଇଯାଇଛି।
ଠିକ୍।
ଟିକେ ବ୍ଲଡ଼ ପ୍ରେସରଟା ଟିକେ ଚେକ୍ କରେଇଦେଲି।
ଗୋଟେ ପିଲା ଲେଖିଥିଲେ, ଗୋଟେ ପିଲାଙ୍କ ଜଣେ କମେଣ୍ଟ ଏଇଠି ମୁଁ ପଢ଼ିକି ଶୁଣଉଛି।
କ'ଣ?
ଭଲ ଲାଗିଲାନି ତାଙ୍କ କମେଣ୍ଟଟା ଦେଖିକିନା, ମୋତେ ଟିକେ ଟେନସନ୍ ଟେନସନ୍ ଲାଗିଲା ତାଙ୍କ କମେଣ୍ଟଟା ଦେଖିକିନା। ମୁଁ ପଢ଼ିକି ଶୁଣଉଛି, ରୁହ ଫ୍ୟାମିଲି।
ଗାଳି ଫାଳି ଦେଇଛନ୍ତି?
ନାଇଁ, ସେ ଯେଉଁ ଲେଖିଥିଲେ ତ ଦେହ ଯେଉଁ ଭଲ ନଥିଲା, ସେ ଲେଖିଥିଲେ ଗୋଟେ କମେଣ୍ଟ, ମୁଁ ସ୍କ୍ରିନସଟ୍ ନେଇକି ରଖିଥିଲି।
ହୁଁ।
ୱାନ୍ ସେକେଣ୍ଡ ଗାଇସ୍। ହଁ, ଜମା କମିବନି। ଏଇଠି ଦେଖ ତାଙ୍କ କମେଣ୍ଟଟା, ଲାଇଟ୍ରେ କମ୍ ଆସୁଥିବ। ଏଇଠି ତାଙ୍କ କମେଣ୍ଟଟା, ଜମା କମିବନି ଭାଇ, ଯେତେ ଚେଷ୍ଟା କର କିଛି ଲାଭ ହେବନି। ତମ ନମ୍ବର ଦିଅ, ମୁଁ କଥା ହେବି ଟିକେ ତମ ସାଙ୍ଗରେ, ଗୋଟେ ଜାଗାକୁ କହିବି ଆସିବ, କମିଯିବ ଭାଇ, ବିଶ୍ୱାସ କର ଭାଇ, ଏଇ ରୋଗଟା କମିବନି ଜମା, ଗୋଟେ ଜାଗାରେ କମିବ ହେଲେ ତମ ସାଙ୍ଗରେ କଥା ହେଲେ ସବୁ କହିପାରିବି। ମୁଣ୍ଡ ବିନ୍ଧୁଛି ୟାର। ନର୍ମାଲି ସେଇଟା ଆମେ ସିଟି ସ୍କାନ୍ ବଗେରା କଲେ,
ନର୍ମାଲି ନୁହଁ, ଗୋଟେ ସାଇଡ଼୍ ସିଟି ସ୍କାନ୍ ତ ମୁଁ ବହୁତ ଥର କଲିଣି।
ସେଇଟା ସିଟି ସ୍କାନ୍ କଲେ ତ ଜଣାପଡ଼ିବ ନା କ'ଣ ପାଇଁ ମୁଣ୍ଡ ପେନ୍ ହେଉଛି। ତୁ ବି ଆହୁରି ତାଙ୍କ କଥାରେ ତୁ ଯେମିତି ରିଆକ୍ସନ୍ଟା ଦେଉଛୁ, ମୋତେ ଆହୁରି ଟେନସନ୍ ଟେନସନ୍ ଲାଗୁଛି।
ଆରେ ନା, ମୁଁ ଶୁଣିଛି ଗୋଟେ ସାଇଡ଼୍ ମୁଣ୍ଡ ବିନ୍ଧା ହେଲେ ସେ କ'ଣ ଗୋଟେ ଥାଏ, କେଉଁ ପତ୍ର ନା କ'ଣ, ସେ ମେଡ଼ିସିନ ଶୁଣିଛି, ମୁଁ ଜାଣିନି ତ ଭଲରେ।
ନାଇଁ, ତୁ କାଲି ସକାଳେ ମୋ ସହିତ ଯିବୁ, କାହିଁ ସିଟି ସ୍କାନ୍ଟା ହେବ।
ସେଇଟା ଗୋଟେ କାନରେ ପଡ଼ିବ। ହଁ, ମାନେ ତାକୁ, ହଁ, ସେ କେଉଁ ପତ୍ର ମୁଁ ଜାଣିନି, ସେ ଗୋଟେ ଥାଏ କ'ଣ, ସେ କାନରେ ପଡ଼ିଲେ ଯେଉଁ ପଟ ସାଇଡ଼୍ଟା ହେଉଥିବ ମୁଣ୍ଡ, ତାର ଅପୋଜିଟ୍ ସାଇଡ଼୍ରେ ପଡ଼ିବ, ପଡ଼ିଲେ ସେ ମୁଣ୍ଡ ବିନ୍ଧା।
ପତ୍ର ମାନେ ପତ୍ରଟା କ'ଣ ବଟା ହେଇକି? ତ ଏଇ ମୁଣ୍ଡ ବିନ୍ଧାଟା କେବେଠୁ କ'ଣ?
ମୁଣ୍ଡ ବିନ୍ଧା କ'ଣ ମୋ ନା, ନାଇନ୍ଥରେ ପଢ଼ୁଥିଲି, ମୋର ମୁଣ୍ଡ ବୁଲେଇକି ସେନ୍ସଲେସ୍ ହେଇକି ପଡ଼ିଲି।
ଛୁଆବେଳୁ କ'ଣ ଏମିତି?
ତାପରଠୁ ଏମିତି ଟିକେ ଟିକେ ହୁଏ ମୁଣ୍ଡ, ଏମିତି ମୁଣ୍ଡ ଫୁଣ୍ଡ ହୁଏ ଆଉ।
ଯୋଉ ସିଟି ସ୍କାନ୍ କରିଥିଲୁ, ଯେଉଁ ରିପୋର୍ଟରେ କ'ଣ ବାହାରିଲା? ଏଥର ତ ରିପୋର୍ଟ କଥା କହୁଛି।
ପାଣି ଜମା ହେଇଥିଲା।
ପାଣି ଜମା ହେଇଥିଲା। ଆଉ ଥରେ କାଲି ମୁଁ ଯାଇ ସିଟି ସ୍କାନ୍ କରିବୁ, ସେଇଟା ମୁଁ ରିପୋର୍ଟଟା ଦେଖିବି କ'ଣ ହେଇଛି, ନହେଲେ ଭଲ ଡକ୍ଟରକୁ ଦେଖେଇବା ନେଇକି ଆଉ କ'ଣ।
ନା ନା, ତମେ ଦେଖିବ।
ଆଁ?
ତମେ ଦେଖିବ।
ଆରେ ମୁଁ ଛୋଟ ମୋଟ ରୋଗ ଦେଖେନି ହେଲା, ମୁଁ MBBSର ଉପର ଲେଭେଲ୍ ଡକ୍ଟର ନା, ମୁଁ ତା ଛୋଟ ମୋଟ ରୋଗ ଦେଖେନି।
ଆସ ଆସ, ଖାଇବାକୁ ଦେବି, ଶୋଇବ, ମୁଣ୍ଡ ବିନ୍ଧିଲେ।
ହଉ, ରୁଟି ଭଜା ମିଠା।
ମୁଁ ତ ଜାଣିଛି, ତମ ମଣ୍ଡା ପିଠା ଖାଇବ କି?
ନା ନା।
ଏଇପଟକୁ ଟିକେ ବୁଲ, ଢୋକୁନା।
ତ ମୁଁ ଧୀରେ ଧୀରେ ଖାଇବି, ରହ। ଇଏ ଗୋଟେ ପିଲା ଯେତେବେଳେ ମୋତେ ଖୁଆଇଦେବ, ଏତେ ଲେଖା ଆଣି ପାଟିରେ ପୁରେଇଦେବ, ସେ ପେଟକୁ ଯାଇନଥିବ।
ଭଗବାନ ତମକୁ ଏଡ଼େ ଏଡ଼େ ଦାନ୍ତ ଦେଇଛନ୍ତି, ଜଲ୍ଦି ଖାଉନା।
ହୁଁ। ତୋ ଭଳିଆ ନା କଣ?
ହଁ, ମୋ ଭଳିଆ। ମୁଁ ଖାଇବି ତ ଏକାଥରେ ଖାଇବି, ଯେମିତି ସରିବ।
ତମ ଭଳିଆ ଧପେଇ ଧପେଇ ମୋବାଇଲ ଟିକେ ଚିପୁଥିବି, ଖାଉଥିବି। ଏମିତି ଖାଇଲେ ଦେହରେ ଲାଗିବନି।
ମଶା ଯିବ ଜାଣିଛି, ମଶା ଯିବ। ଏଇ ବାଲକୋନି ଗେଟ୍ଟା ଖୋଲିବନି। ଠିକ୍।
ହଁ, ଠିକ୍।
ସେ ଗୀତ ଗାଉନୁ, ଗୀତ ଗାଇକି ମୋତେ କହିଦଉନୁ।
ସେ ଭିଡ଼ିଓ ମାନେ ଦେଖୁଥିବେ, ସେ ବନ୍ଦ କରିକି ପଳେଇବେ ହେଲା।
ନା, ଜମା ବନ୍ଦ କରି କେହି ଯିବେନି। ମୁଁ ଜାଣିଛି, ଆମ ଫ୍ୟାମିଲି ମେମ୍ବର୍ସ ଆମର ପ୍ରତିଟି ସେକେଣ୍ଡ ଦେଖନ୍ତି।
ମତେ ଗୀତ ବୋଲି ଆସିବନି।
ପାଣି ତ ଦଉନୁ। ଟିକେ କରିଦେଲା, ସେ ଶୋଇବି ନା, ସେ ନ ଲାଗିଯାଉ, ସେଥିପାଇଁ ଟିକେ ବ୍ୟାଣ୍ଡେଜ୍ କରିଦେଲା। ଆଉ ମୁଁ ସକାଳକୁ ମୁଁ ଜାଣିଛି ଆହୁରି ପେନ୍ ହେବ। ମଣିଷର ପୂଜା ଯେତେବେଳେ ବେଳ ଖରାପ ଥିବ,